ମୁଁ ବ୍ୟଙ୍ଗକବି ସମ୍ପଦ କୁମାର ରଥ। ଏହି ବିଶ୍ୱଶାନ୍ତି ସେବାଶ୍ରମର ଯେଉଁ କାର୍ଯ୍ୟକ୍ରମଟି ଆଜି ସାହିତ୍ୟ କାର୍ଯ୍ୟକ୍ରମ, ସାହିତ୍ୟ ଯାତ୍ରା ହେଲା, ମୁଁ ତା'ର ସଂଯୋଜକ ଭାବରେ କାର୍ଯ୍ୟରତ। ମୁଁ ଓଡ଼ିଶାର ସବୁ ଜିଲ୍ଲାରୁ, ପ୍ରାୟ ସବୁ ଜିଲ୍ଲାରୁ ମୁଁ ଅତିଥିମାନଙ୍କୁ ନିମନ୍ତ୍ରଣ ଜଣାଇଥିଲି ଆଉ କବିମାନଙ୍କୁ ମଧ୍ୟ ଡାକିଥିଲି। ସେମାନେ ସବୁ ଆସିଥିଲେ। ଯାହା ସୁନ୍ଦର କାର୍ଯ୍ୟକ୍ରମଟି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟିଏ ହେଲା, ସୁନ୍ଦର କବିତା ପାଠୋତ୍ସବଟିଏ ହେଲା। ତେଣୁକରି ମୁଁ ଅଭିନନ୍ଦନ ଜଣାଇବି ଆଶ୍ରମର ସମସ୍ତ ଅଧିବାସୀମାନଙ୍କୁ, ଆଶ୍ରମର ସମସ୍ତ କର୍ମଚାରୀମାନଙ୍କୁ। ମୁଁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ଏମିତି କାର୍ଯ୍ୟକ୍ରମରେ ଓଡ଼ିଆ ଏଇ ଆଧ୍ୟାତ୍ମିକ ସାହିତ୍ୟର ଯେଉଁ ଉନ୍ନତି ହୋଇପାରିବ, ସମଗ୍ର ଓଡ଼ିଶାରେ ଆଧ୍ୟାତ୍ମିକ ସାହିତ୍ୟର ପ୍ରଚାର ପ୍ରସାର କିଭଳି ଭାବରେ ହେବ, ସେଥିପାଇଁ ଆମେ ସଦାବେଳେ ଚେଷ୍ଟା ରଖିଛୁ, ରଖିବୁ ମଧ୍ୟ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ମୁଁ ବ୍ୟଙ୍ଗକବି ସମ୍ପଦ କୁମାର।
ମୁଁ ଏତିକି କହିବି, ଆଜି ଏ ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଉପରେ ବହୁତ କିଛି ଆଲୋଚନା ହେଇଛି। କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରିବି, 78 ବର୍ଷ ହେଇଗଲା ସ୍ୱାଧୀନତା ହେବାର, କିନ୍ତୁ ହିନ୍ଦୁ ଧର୍ମ ରାଷ୍ଟ୍ର ବୋଲି ଯଦି ଘୋଷଣା କରନ୍ତେ, ନିଶ୍ଚିତ ଆମର ଏଇ ହିନ୍ଦୁ ରାଷ୍ଟ୍ର ଆଗକୁ ଯାଇପାରନ୍ତା, ହିନ୍ଦୁ ଧର୍ମ ଆଗକୁ ଯାଇପାରନ୍ତା। ଏତିକି ଯଦି ସେ କରିବେ, ଏକୁ କରିବା ପାଇଁ ଆପଣ ମିଡ଼ିଆ ଭାଇମାନେ ଯେତେ ପ୍ରଚାର ପ୍ରସାର କରିବେ, ତାଙ୍କ ପାଖରେ ଯଦି ଖବର ପହଞ୍ଚିବ, କିଛି ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁଛୁ। ତେଣୁ ଆମ ରାଜ୍ୟକୁ ଯଦି ଆଗକୁ ନେବା ପାଇଁ ଚାହିଁବା, ଏକମାତ୍ର ହେଉଛି ଭାଷା ସାହିତ୍ୟକୁ ଆଗକୁ ନେବା। ଭାଷା ସାହିତ୍ୟ ଆଗକୁ, ଯେଉଁ ରାଜ୍ୟ ଯେତେ ଆଞ୍ଚଳିକ ଭାଷା ଆଗକୁ ଅଛି, ସେ ରାଜ୍ୟ ସେତେ ଉନ୍ନତ ଅଛି। ତେଣୁ ଆମ ରାଜ୍ୟର ଯେଉଁ ବିଭିନ୍ନ ପ୍ରକାର ଭାଷା ଚାଲିଛି, ତାକୁ ଆମେ ପ୍ରତିବାଦ କରିବା। କେବଳ ଆଞ୍ଚଳିକ ଭାଷାର କଥା ହୁଅନ୍ତୁ, ଆମ ଓଡ଼ିଶା ରାଜ୍ୟକୁ ବଞ୍ଚାନ୍ତୁ। ଏଇଟା ହେବ ଆମ ପାଇଁ ସବୁଠାରୁ ଶ୍ରେୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।